ନମସ୍କାର ବନ୍ଧୁଗଣମାନେ, ଏବେ ଆପଣମାନେ ମାଗଣାରେ ତୀର୍ଥ ଭ୍ରମଣ କରିପାରିବେ, କାରଣ ସରକାରଙ୍କ ତରଫରୁ ଏବେ ବାହାରିଛି ଗୋଟେ ନୂଆ ଯୋଜନା, ଯେଉଁଥିରେ କି ଆପଣମାନେ ତୀର୍ଥ ଭ୍ରମଣ ମାଗଣାରେ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେୟ କରିବାକୁ ପଡ଼ିବ ନାହିଁ। ମାନେ, ଏବେ ଆସନ୍ତୁ ଜାଣିବା ଏହି ଯୋଜନାର ନାମ କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେତେ ବୟସର ଲୋକମାନେ ଆପ୍ଲାଏ କରିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ବନ୍ଧୁଗଣମାନେ, ପ୍ରଥମେ ଆମେ ଜାଣିବା ଏହି ଯୋଜନାର ନାମ କ'ଣ। ତାହେଲେ ବନ୍ଧୁଗଣମାନେ, ଏହି ଯୋଜନାର ନାମ ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆଉ ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ଲୋକମାନେ ହିଁ ଆପ୍ଲାଏ ବା ଆବେଦନ କରିପାରିବେ ଆଉ ସେହି ଲୋକମାନେ ହିଁ ଏଇଥିରେ ମାଗଣାରେ ତୀର୍ଥ ଭ୍ରମଣ କରିପାରିବେ। ବନ୍ଧୁଗଣମାନେ, ଏବେ ଆସନ୍ତୁ ଜାଣିବା ଏହି ଯୋଜନାର ଫୁଲ୍ ପ୍ରୋସେସଟି। ପ୍ରଥମେ ଆପଣମାନେ ମୋବାଇଲ ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଆନ୍ତୁ ଆଉ ସେ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରନ୍ତୁ ୟାତ୍ରୀ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଆପଣ ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପପ୍ ଅପ୍ ଅପସନ୍ ଆସିବ, ଯେଉଁଥିରେ କି ଲେଖା ହେଇଛି, ଆପଣ ଏଇଠି ପଢ଼ିପାରୁଥିବେ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆଉ ଆଗକୁ ଯିବା ପାଇଁ ଆମକୁ ଏଇ ପପ୍ ଅପ୍ଟିକୁ କ୍ଲୋଜ୍ କରିବାକୁ ପଡ଼ିବ। ଆପଣ ଏଇଠି କ୍ଲୋଜ୍ କରନ୍ତୁ। ତାହେଲେ ବନ୍ଧୁଗଣମାନେ, ଆପଣ ସେଇ ପପ୍ ଅପ୍ଟିକୁ କ୍ଲୋଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜ୍ ଆସିବ। ତାହେଲେ ଆପଣଙ୍କ ସାମ୍ନାରେ ଏଇଠି ଲେଖାଯାଇଛି, ଆପଣ ପଢ଼ିପାରୁଥିବେ, ଓଡ଼ିଶା Tourism Travel Scheme Management System। ଆଉ ତାପରେ କ'ଣ କରିବେ ନା, ଏଇଠି ଟିକେ ତଳକୁ ଲେଖାଯାଇଛି ଦେଖିବେ, ଚୁଜ୍ ଟ୍ରାଭେଲ୍ ସ୍କିମ୍। ଆଉ ସେଠି ଯେଉଁ ଲେଖାଯାଇଛି 2025-26, ଆପଣମାନେ ରହିବାକୁ ଦିଅନ୍ତୁ। ତାପରେ ଆପଣ ଟିକେ ତଳକୁ ଆସିକି ଦେଖନ୍ତୁ, ଲେଖା ହେଇଛି ପ୍ରୋସେସ୍। ଆପଣ ସେଇ ପ୍ରୋସେସ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇକି ଆସିଲା, ଯେଉଁଠିକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ମାଗୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇ OTP ଜରିଆରେ ଏଇଠି ଲଗ୍ଇନ୍ କରିପାରିବେ। ତ ବନ୍ଧୁଗଣମାନେ, ସେଇଥିରେ ଲଗ୍ଇନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, ତାପରେ ଆସିକି ଲଗ୍ଇନ୍ କରିବା। ତ ବନ୍ଧୁଗଣମାନେ, ପ୍ରଥମେ ଆପଣଙ୍କୁ ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ପ୍ରଥମେ ଡିସକ୍ଲାଇମର୍ ଦେଖିବା ପାଇଁ ମିଳିବ। ଆପଣ ସେଇଆକୁ ପଢ଼ି ନିଅନ୍ତୁ। ସେଥିରେ ସବୁ ଡିଟେଲ୍ସ ଲେଖାଯାଇଛି, କେଉଁମାନେ ଆପ୍ଲାଏ କରିପାରିବେ, କେମିତି କେଉଁମାନେ ଯାଇପାରିବେ, କେଉଁମାନେ ଯାଇପାରିବେନି, କେତେ ବୟସ ଲୋକ ଯାଇପାରିବେ, ସେଥିରେ ସବୁ ଲେଖାଯାଇଛି। ଆପଣ ସେଟାକୁ ପଢ଼ି ନିଅନ୍ତୁ। ଚାଲନ୍ତୁ, ଆମେ କେମିତି ସାଇନ୍ ଇନ୍ କରିବା ସେ ବିଷୟରେ ଜାଣିବା। ତ ବନ୍ଧୁଗଣମାନେ, ପ୍ରଥମେ ଆପଣ ଡିସକ୍ଲାଇମର୍ ପଢ଼ି ସାରିଲା ପରେ ଏଇ ଘର ଭିତରେ ଗୋଟେ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ତ ଟିକ୍ କଲା ପରେ ଯାହା ନାଁରେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ନାମଟି ଏଇଠି ଲେଖନ୍ତୁ। ଆପଣମାନେ ନାଁଟି ଲେଖି ସାରିଲା ପରେ ତାପରେ ଏଇଠି ମୋବାଇଲ ନମ୍ବର ମାଗୁଛି। ଆପଣ ଏଇଠି ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଦିଅନ୍ତୁ, ଯେଉଁଥିରେ OTP ଯିବ। ଆପଣ ସେଇ ମୋବାଇଲ ନମ୍ବରଟି ଏଇଠି ଟାଇପ୍ କରନ୍ତୁ। ତ ମୋବାଇଲ ନମ୍ବର ଦେଇସାରିଲା ପରେ ଏଇ ସାଇଡ଼୍ରେ ଲେଖାଯାଇଛି ସେଣ୍ଡ OTP, ଆପଣ ଏଇଠି କ୍ଲିକ୍ କରନ୍ତୁ। ଆପଣ ଏଇ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଆପଣ ସେଇ OTPଟିକୁ ଏଇଠି ଫିଲ୍ଅପ୍ କରନ୍ତୁ। OTP fill up କଲା ପରେ ତାପରେ ଆପଣ ଏହି ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ସାଇନ୍ ଅପ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜ୍ଟି ଶୋ କରିବ। ଏବେ ଆପଣ ମୋବାଇଲ ନମ୍ବର ଦେଇ OTP ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ତ ଆସନ୍ତୁ ଲଗ୍ଇନ୍ କରିବା। ତ ବନ୍ଧୁମାନେ, ପ୍ରଥମେ ଆପଣ ସେଇ ମୋବାଇଲ ନମ୍ବର ଏଇଠି ଟାଇପ୍ କରନ୍ତୁ ଆଉ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆଉ ଥରେ ଆପଣଙ୍କ ନମ୍ବରକୁ ଗୋଟିଏ OTP ଯାଇଥିବ, ସେଇ OTPଟିକୁ ଏଇ ଜାଗାରେ ଫିଲ୍ଅପ୍ କରନ୍ତୁ। ତାପରେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇକି ଆସିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ମାଗୁଛି। ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ ଆଉ ତାପରେ ଆପଣଙ୍କର ବୋର୍ଡ଼ିଂ ଷ୍ଟେସନ୍, ତାପରେ ଆପଣ ଟ୍ରିପ୍ ଡିଟେଲ୍ସ ଏଇଠି ଦେଖିନିଅନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଟାଇପ୍। ତାହେଲେ ଆପ୍ଲିକେସନ୍ ଟାଇପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଦେଉଛି। ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣ କପଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ସିଙ୍ଗଲ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କଲେ ତାପରକୁ ଆପଣଙ୍କ ସାମ୍ନାରେ ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ର ଫର୍ମଟି ଶୋ କରିଯିବ। ତାହେଲେ ଆସନ୍ତୁ, ଆମେ ଏବେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା। ପ୍ରଥମେ ଆପଣ ଆପଣଙ୍କର ନାଁ ଏଇଠି ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କର ବାପାଙ୍କ ନାଁ ଏଇଠି ଫିଲ୍ଅପ୍ କରନ୍ତୁ। ହଜବେଣ୍ଡ ବା ସ୍ୱାମୀଙ୍କ ନାଁ ମଧ୍ୟ ଏଠି ଟାଇପ୍ କରିପାରିବେ। ତାପରେ ଆପଣଙ୍କର ଜେଣ୍ଡର ଏଠି ଫିଲ୍ଅପ୍ କରନ୍ତୁ। ଆପଣ ମେଲ୍ କି ଫିମେଲ୍ ଏଠି ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରନ୍ତୁ। ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଆପଣଙ୍କର ଏଜ୍ଟି ଏଠି ଅଟୋମେଟିକ୍ ଶୋ କରିଯିବ। ତାପରେ ଆପଣଙ୍କର ଏଠି ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ଏଠି ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଦେଇଛି, ରୁରାଲ୍ ବା ଅର୍ବାନ୍।
ଆପଣ ଯଦି ରୁରାଲ୍ ଏରିଆରେ ରହୁଛନ୍ତି, ତାହେଲେ ଏଠି ରୁରାଲ୍ ଏରିଆ ସିଲେକ୍ସନ୍ କରିବେ। ଆଉ ଯଦି ଅର୍ବାନ୍ ରହୁଛନ୍ତି ବା ସହରାଞ୍ଚଳରେ ରହୁଛନ୍ତି, ଆପଣ ଏଠି ଅର୍ବାନରେ କ୍ଲିକ୍ କରିବେ। ତାହେଲେ ଆଡ୍ରେସ୍ ଲାଇନ୍ ୱାନ୍ରେ ଆପଣଙ୍କର ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଭାୟା ଯାହା ହେଇଥିବ, ଏଠି ଫିଲ୍ଅପ୍ କରନ୍ତୁ ପିନ୍କୋଡ଼୍ ସହିତ। ଆପଣଙ୍କର ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଏଠି ସିଲେକ୍ସନ୍ ହେଇକି ଥିବ। ଆଉ ତାପରେ ଆପଣଙ୍କର ବ୍ଲକଟି ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଚୁଜ୍ କରନ୍ତୁ। ଆଉ ତାପରେ ଆପଣଙ୍କର ଗାଁ ବା ଭିଲେଜର ନାଁଟି ଏଇଠି ଟାଇପ୍ କରନ୍ତୁ। ନେକ୍ସଟ ହେଉଛି ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ଆସନ୍ତୁ, ସେଇ ଡିଟେଲ୍ସଟିକୁ ଭରିବା। ପ୍ରଥମେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରନ୍ତୁ। ତାପରେ ଲେଖାଯାଇଛି ଆଇଡେଣ୍ଟିଟି ପ୍ରୁଫ୍। ଆପଣ ଏଠି ଆଧାର କାର୍ଡ଼ ସିଲେକ୍ସନ୍ କରନ୍ତୁ। ଯେଉଁ ଆଧାର ଲେଖା ହେଇଛି, ସେଗୁଡ଼ିକୁ ସିଲେକ୍ସନ୍ କରନ୍ତୁ। ତାପରେ ଏଠି ଲେଖା ହେଇଛି ଆଇଡେଣ୍ଟିଟି ପ୍ରୁଫ୍ ଡକୁମେଣ୍ଟ। ଏଠି ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରନ୍ତୁ। ନେକ୍ସଟ ହେଉଛି ଫ୍ୟାମିଲି କାଟାଗୋରୀ ପ୍ରୁଫ୍। ତାହେଲେ ଫ୍ୟାମିଲି କାଟାଗୋରୀ ପ୍ରୁଫ୍ରେ ଆପଣମାନେ ଏଠି ରାସନ କାର୍ଡ଼ ଦେଇପାରିବେ, ଅନ୍ତ୍ୟୋଦୟ କାର୍ଡ଼ ଦେଇପାରିବେ, ଅନ୍ନପୂର୍ଣ୍ଣା କାର୍ଡ଼ ଦେଇପାରିବେ ଆଉ ଜବ୍ କାର୍ଡ଼ ମଧ୍ୟ ଏଠି ଦେଇପାରିବେ। ତାହେଲେ ବନ୍ଧୁମାନେ, ଆ ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ଫ୍ୟାମିଲି ପ୍ରୁଫ୍ ଡକୁମେଣ୍ଟ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ବନ୍ଧୁମାନେ, ଆମର ତ ରାସନ କାର୍ଡ଼ ସମସ୍ତଙ୍କର ଥିବ, ଆମେ ଏଠି ରାସନ କାର୍ଡ଼ଟାକୁ ସିଲେକ୍ସନ୍ କରିବା। ତାପରେ ହେଉଛି ଫ୍ୟାମିଲି କ୍ୟାଟାଗୋରୀ ପ୍ରୁଫ୍ ଡକୁମେଣ୍ଟରେ ଆପଣ ସେଇ ରାସନ କାର୍ଡ଼ର ଫଟୋଟିକୁ ଅପଲୋଡ଼ କରିବେ। ତାହେଲେ ନେକ୍ସଟ ହେଉଛି କମ୍ୟୁନିକେସନ୍ ଡିଟେଲ୍ସ। କମ୍ୟୁନିକେସନ୍ ଡିଟେଲ୍ସରେ ଆପଣ ମୋବାଇଲ ନମ୍ବର ଏଠି ଟାଇପ୍ କରନ୍ତୁ। ଆଉ ତାପରେ ଆପଣଙ୍କର ଯଦି କୌଣସି ଅଲ୍ଟରନେଟିଭ୍ ନମ୍ବର ଅଛି, ସେଇଟା ମଧ୍ୟ ଏଠି ଫିଲ୍ଅପ୍ କରନ୍ତୁ। ଯଦି ଆପଣଙ୍କର ଇମେଲ୍ ID ଅଛି, ତାହା ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିପାରିବେ। ତାହେଲେ ବନ୍ଧୁଗଣ, ଆପଣ ଏସବୁ ଡିଟେଲ୍ସ ଭରିଲା ପରେ ଆପଣଙ୍କ ସାମ୍ନାରେ ସବମିଟ୍ ଅପସନ୍ ଶୋ କରୁଛି। ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏଇ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତାହେଲେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଯିବ। ଆଉ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ପରେ ଆପଣଙ୍କର ଏଇଟା ଆବଶ୍ୟକ ପଡ଼ିବ। ଆପଣ ଏଇଟାକୁ କପି କରନ୍ତୁ, ନହେଲେ ଗୋଟେ କେଉଁଥିରେ ଲେଖିଦିଅନ୍ତୁ। ତ ବନ୍ଧୁଗଣ ମାନେ, ଫର୍ମଟି ଫିଲ୍ଅପ୍ କଲା ପରେ ଆପଣଙ୍କର ଏଇ ଫର୍ମ ଯଦି ଆପ୍ରୁଭାଲ୍ ହେଉଛି, ତାପରେ ଆପଣ ମାଗଣାରେ ତୀର୍ଥ ଭ୍ରମଣ କରିପାରିବେ। ତାହେଲେ ବନ୍ଧୁଗଣ ମାନେ, ଆପଣ ଯଦି ଏ ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କର ଗୋଟିଏ ହେଲ୍ପଲାଇନ୍ ନମ୍ବର ଦେଇଛି। ଆପଣ ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଏ ବିଷୟରେ ଆପଣ ଅଧିକା କିଛି ଜାଣିପାରିବେ। ତ ବନ୍ଧୁଗଣ ମାନେ, ଯଦି ଆପଣଙ୍କର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।